ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଆପଣ ଜାଣିପାରୁଥିବେ, ଏଇଟା ହେଉଛି ସକାଳର ଟାଇମ୍। ତ ବ୍ରସ୍ କରିକି ମୁହଁ ଧୋଇକି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ତ ଏବେ ଟିକେ ଖରା ବହୁତ ଜୋରେ ବଢ଼ିଲାଣି, ପ୍ରବଳ ଗରମ ହେଉଛି। ତ ମୋ ପୁଅ କହିଛି ଆଜି ପାସ୍ତା ଖାଇବ। ତ ଯାଉଛି ଘର ଫର କାମ ଟିକେ ଓଳାଓଳି ସବୁ କାମ ସାରିଦେବି। ତ ମୁଁ ଆଜି ପାସ୍ତା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି।
ତ ପାସ୍ତା ବନାଇବା ପାଇଁ ଆମେ ପ୍ରଥମେ ପାସ୍ତାକୁ ଗରମ କରିବା। ତ ଗ୍ୟାସ୍ ଅନ୍ କରିବା, ପାଣି ବସାଇବା। ପାଣି ଫୁଟିଲା ପରେ ସେଥିରେ ଆମେ ପାସ୍ତା ପକାଇବା। ତ ପାସ୍ତାକୁ ବେଶୀ ଗରମ କରିବାର ନାହିଁ, 3ରୁ 4 ମିନିଟ୍ ତାକୁ ଗରମ ପାଣିରେ ପକାଇକି ଫୁଟିବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ଆମେ ପାଣି ଫୁଟିଥିଲା ବେଳେ ସେଥିରେ ଟିକେ ଲୁଣ ଆଉ ଅଳ୍ପ ଟିକେ ତେଲ ପକାଇବା। ତ ଏମିତି କଲେ ପାସ୍ତା ଗୁଡ଼ିକ ଲାଗେନି, ଗୋଟି ଗୋଟି ହେଇକି ରହେ। ତ ଏବେ ଦେଖନ୍ତୁ, ମୁଁ ପାସ୍ତାକୁ ପାଣିରେ ପକାଇଦେଲି। ତାକୁ ଏମିତି କିଛି ସମୟ ପାଇଁ ଘାଣ୍ଟିବା, ନହେଲେ ସେ ଲାଗିଯିବ। ତ ପାସ୍ତାକୁ ବେଶୀ ସିଝେଇବେନି, ବେଶୀ ସିଝେଇଲେ ସେ ଖଣ୍ଡ ଖଣ୍ଡ ହେଇଯିବ, ଛିଡ଼ିଯିବ। ତ ଏମିତି ଗୋଟା ଗୋଟା ହେଇକି ରହିଲେ ପାସ୍ତା ଖାଇବା ପାଇଁ ଭଲ ଲାଗେ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗେ। ତ ଦେଖନ୍ତୁ, ମୋର ପାସ୍ତା ସିଝିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପାସ୍ତାକୁ ଛାଣି ନେବା। ତ ଦେଖନ୍ତୁ, ମୁଁ ପାସ୍ତାକୁ ଛାଣି ନେଇଛି। ତ ପାସ୍ତାକୁ ଛାଣି ନେଲା ପରେ ମୁଁ ସେଥିରେ ଥଣ୍ଡା ପାଣିରେ ପାସ୍ତାକୁ ଭଲରେ ଧୋଇ ନେଇଛି। ଏମିତି କଲେ ପାସ୍ତା ବେଶୀ ସିଝିଯିବନି ଆଉ ଲାଗିବନି। ତ ପାସ୍ତା ଦେଖନ୍ତୁ, ମୋର ଗୋଟି ଗୋଟି ହେଇକି ରହିଛି। ବର୍ତ୍ତମାନ ଆମେ ପାସ୍ତା ବନେଇବା। ତ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ କିଛି ବଟର୍ ନେଲି। ତାପରେ ମୁଁ ସେଥିରେ କିଛି କୁକିଂ ଅଏଲ୍ ଆଡ଼୍ କଲି। ତ ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ରସୁଣକୁ ଦେବା ଆଉ ରସୁଣକୁ କିଛି ସମୟ ପାଇଁ ଭାଜିବା। ତ ଆପଣ ଯଦି ରାଗ ଖାଉଥିବେ, ଏଥିରେ କାଟିକି କଞ୍ଚା ଲଙ୍କା ବି ଦେଇପାରିବେ। ତ ରସୁଣ ଦେଖନ୍ତୁ, ମୋର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ପିଆଜ ପକାଇବା। ତାପରେ ପିଆଜକୁ କିଛି ସମୟ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ସେଥିରେ ଆଡ଼୍ କରିବା କିଛି କାଟିକି ରଖିଥିବା ଗାଜର, କିଛି ବିନ୍ସ ଆଉ କିଛି କ୍ୟାପ୍ସିକମ୍। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେବା। ତ ଲୋ ଫ୍ଲେମ୍ରେ ଆକୁ ଆମେ କିଛି ସମୟ ପାଇଁ ଭାଜିବା, ଯେମିତି ଟମାଟୋଟା ପୁରା ମିଶିଯିବ। ତ ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ମୋର ପୁରା ସିଝିଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି କିଛି ଟମାଟୋ ସସ୍।
କଲର୍ ହେବା ପାଇଁ ମୁଁ ସେଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଲି। ଏବେ ଆମେ ଛାଣିକି ରଖିଥିବା ପାସ୍ତାକୁ ସେଥିରେ ପକାଇବା। ଏବେ ମସଲା ସହିତ ପାସ୍ତାକୁ ଆମେ ଭଲସେ ମିଶାଇବା। ତ ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କଲି କିଛି ଚିଲି ଫ୍ଲେକ୍ସ। ତାପରେ ମୁଁ ସେଥିରେ ଆଡ଼୍ କଲି କିଛି ମିକ୍ସড ହର୍ବ। ତ ଆପଣଙ୍କ ପାଖରେ ଯଦି ମିକ୍ସড ହର୍ବ ଆଭେଲେବୁଲ୍ ନାହିଁ, ଆପଣ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ତ ଅଳ୍ପ ଗୋଲମରିଚ ଗୁଣ୍ଡ ବି ମୁଁ ଆଡ଼୍ କଲି। ତାପରେ ଏସବୁକୁ ମୁଁ ଭଲରେ ମିଶାଇଲି। ତ ଏବେ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିବା। ତ ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଆଗରୁ ସେଥିରେ ଲୁଣ ଆଡ଼୍ କରିଥିଲେ। ତ ପାସ୍ତାକୁ ଆମେ ଏବେ ଭଲରେ ମିଶାଇବା। ଏବେ ଦେଖନ୍ତୁ, ମୋର ପାସ୍ତା ପୁରା ମିଶିଯାଇଛି। ବର୍ତ୍ତମାନ ମୁଁ ସେଥିରେ ଗ୍ରେଟ୍ କରିକି ରଖିଥିବା ଟିକେ ଚିଜ୍କୁ ଦେଲି। ତ ଚିଜ୍ ଦେଲେ ପାସ୍ତାର ଟେଷ୍ଟ ଆହୁରି ଅଧିକ ଆସେ। ତାପରେ ଆମେ ଲୋ ଫ୍ଲେମ୍ରେ ପାସ୍ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, ମୋର ପାସ୍ତା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର ପାସ୍ତା ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ତ ମୋର ଏ ପାସ୍ତା ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତେବେ ରଖିଲି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।